ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍, ଆଜିର ବ୍ଲଗ୍। ତ ଆଜି ମୁଁ ଷ୍ଟାର୍ଟ କଲି, ମା ତ ପଳେଇଛି ଆଜି ଡକ୍ଟର ପାଖକୁ। ମୁଁ ଟିକେ ରୁଟି ଖାଇ ଦେଇକି ତାପରେ ଏବେ ବସିଲି। ଏ ଭଣ୍ଡାଟାକୁ ଆଜି ଭଣ୍ଡା ପତ୍ରପୋଡ଼ା କରିବା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କେମିତି ଭଣ୍ଡା ପତ୍ରପୋଡ଼ା କରୁଛି। ଆଉ ଆଜି ଚୁଲିରେ ହିଁ ରୋଷେଇ ହେବ। ତ ଆଜି ଇଚ୍ଛା ଅଛି ଚୁଲି ରୋଷେଇ କରିବା ପାଇଁ, ତ ଚୁଲି ରୋଷେଇ କରିବି। ଚାଲନ୍ତୁ ଦେଖିବା। ମୁଁ ରସୁଣ ପାଇଁ, କାରଣ ରସୁଣ ନାହିଁ, ସରିଯାଇଛି। ରସୁଣ ନେଇକି ଆସିଲି ଦୋକାନରୁ। ତାହେଲେ ରୋଷେଇ କରିବା। ବାଜିଗଲାଣି ଏଇଠି 10ଟା 8, 11ଟା ହେଇଗଲା। 11ଟାରୁ ରୋଷେଇ କରିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇ ନେଇକି ଆସିଲି ରସୁଣ। ଆଉ ସେଠି ଯେହେତୁ ଭିଡ଼ କଥା ଦୋକାନରେ, କିନ୍ତୁ ଯେହେତୁ ସେଠି ଗୋଟେ ଡ୍ରିଙ୍କ କରିକି ବହୁତ ଖରାପ ଲାଗୁଛି କହିଲା, ସେଥିପାଇଁ ମୁଁ ଆଉ ସେଠି କଲିନି ଭିଡ଼ିଓଟା। ତ ଚାଲନ୍ତୁ।
ମୁଁ ବୁଝିପାରେନି ଡ୍ରିଙ୍କ କ'ଣ ପାଇଁ ଲୋକମାନେ କରନ୍ତି। ଚାଲନ୍ତୁ, ଆମେ ଆମର ପରିବା କାଟି ରୋଷେଇ କରିବା, ସେ ତାଙ୍କର ଯାହା କରୁଛନ୍ତି କରୁଥାନ୍ତୁ, ବୁଝେଇ ତ ହେବନି।
ଆଜି ମା ନାହିଁ, ଯାଇଛି ଭଦ୍ରକ ୟୁନାନି ହସ୍ପିଟାଲ। ତ ମୁଁ ଆଜି ସେଥିପାଇଁ ରୋଷେଇ କରିବାର ଅଛି ମୋର। ଆଜି ରୋଷେଇ କରିବି କ'ଣ କ'ଣ ଆପଣ ଦେଖନ୍ତୁ। ଆଜି କରିବି ପତ୍ରପୋଡ଼ା। ସବୁ ଆଜି ଚୁଲିରେ ରୋଷେଇ କରିବି। ପତ୍ରପୋଡ଼ା କରିବି, ଆଉ ହେଉଛି ଚୁଲିରେ ରୋଷେଇ କରିବି ଯେ, କିନ୍ତୁ ଟିକେ ସିଝା ସିଝି କରିଦେଉଛି ଗ୍ୟାସ୍ରେ। ଆଉ ପତ୍ରପୋଡ଼ା କରିବି କ'ଣ, ଭଣ୍ଡା ପତ୍ରପୋଡ଼ା କରିବି, ଆଉ ହେଉଛି ଓଉ ଚଟଣି କରିବି। ଆପଣ ଦେଖନ୍ତୁ, ଆଳୁ ଗୁଡ଼ା ଯେତେ ଯାହା ଭଲ କରିକି ଆଣିଲେ, ବାଛିକି ଆଣିଲେ ବି ତା ଭିତରେ କିଛି ନା କିଛି ପୋକା କି ଦାଗ ରହୁଛି। ଦେଖନ୍ତୁ। ଏ ରହିଲା ଗରମ ପାଣି।
ଗରମ ପାଣିରେ ସୋୟାବିନ୍କୁ ଭିଜେଇକି 10-15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ତାକୁ ଛାଣି ନେବା।
ଆଳୁରେ ଲୁଣ ହଳଦୀ ଦେଇକି।
ଆଳୁକୁ ଲୁଣ ହଳଦୀ ଦେଇକି ବସେଇ ଦେଇ ଆସିଲି, ସେ ସିଝିବା ପାଇଁ ଛାଡ଼ିଦେଲି। ଆଉ ତାପରେ ସୋୟାବିନ୍ ବି ଭିଜେଇ ଦେଇଛି, 10-15 ମିନିଟ୍ ପାଇଁ ଭିଜେଇ ଦେବା। ସେଇ ଟାଇମ୍ରେ ମୁଁ ଓଉଟାକୁ ବି କାଟି ନେଉଛି, କାହିଁକି ସମୟ ନଷ୍ଟ କରିବି। ସେଇ ଟାଇମ୍ରେ ଓଉ କାଟି ନେଲି। ଓଉଟା କାଟି ସାରିଲା ପରେ ଆମେ ଆଳୁଟାକୁ ଓହ୍ଲେଇ ଦେବା, ଆଉ ହେଉଛି ସୋୟାବିନ୍ଟା ବି ରଖିନେବି କାଢ଼ିକି। ତାପରେ ମୁଁ ଓଉଟାକୁ କାଟି ସାରିଲା ପରେ ଛେଚି ନେବା ଟିକେ। ଚାଲନ୍ତୁ, ଓଉ ମୁଁ ତ ଓଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି। ମୋ ବହୁତ କଷ୍ଟ ହେଉଛି କାଟିବା ପାଇଁ। ମୋ ମା କହିନଥିଲା ଆଜି ଓଉ କରିବା ପାଇଁ, ବଟ୍ ମୋତେ ଇଚ୍ଛା ହେଲା ତ ମୁଁ କାଟିକି କଲି। ନ କାଟିଲେ ଶିଖିବି କେମିତି? ତ କାଟିବାକୁ ପଡ଼ିବ। ତ ଓଉ କାଟି ସାରିଲା ପରେ ଏଇଟାକୁ ଓଉକୁ ଛେଚି ନେଉଛି। ଆଉ ସେଇ ଟାଇମ୍ରେ ମୁଁ ଆଳୁକୁ ଆଉ ଆଳୁ ସିଝି ସାରିଲାଣି, ତ ମୁଁ ଏ ଓଉଟାକୁ ସିଝେଇକି ଆଳୁଟା କାଟି ଦେଇକି ଆଉ ଓଉଟାକୁ ସିଝେଇଦେବା। ଛେଚିକି ସିଝେଇବା ପାଇଁ ବସେଇ ଦେଇ ଆସିଲି, ଲୁଣ ହଳଦୀ ଦେଇକି ବସେଇ ଦେଇ ଆସିଲି ଗ୍ୟାସ୍ରେ। ତ ସେଇ ଟାଇମ୍ରେ ମୁଁ ଏବେ ବାଟି ନେଉଛି ଆମର ଓଉ ଖଟା ପାଇଁ ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ରସୁଣ 5ରୁ 7 କୋଲା, ଆଉ ଆମର ଶୁଖିଲା ଲଙ୍କା 2ଟା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଅଧିକ ବାଟି ପାରିବେ, ରାଗ ଯଦି ଖାଉଥିବେ। ତ ମୁଁ ୟାକୁ ବାଟି ସାରିଲା ପରେ ଏବେ ମୁଁ ବାଟି ନେବି ସୋୟାବିନ୍ ତରକାରୀ କରିବା ପାଇଁ ମସଲା।
ଓଉକୁ
ମୁଁ ଛାଣିକି ଚିପୁଡ଼ିକି କାଟି ନେଲି, ଆଉ ତା ସହିତ ସେଇଠି ଟମାଟୋ, ପିଆଜ ସବୁ କାଟି ନେଇଛି। ତ ଏବେ ମୁଁ ମସଲାଟାକୁ ବାଟିଦେବା, ଅଦା ରସୁଣ ଯେଉଁ ପେଷ୍ଟ କରିବା। ଆପଣ ଚାହିଁଲେ ତା ଦେହରେ ଡାଲଚିନି କାଠି ବି ବାଟି ପାରିବେ। ମୁଁ ଖାଲି ଅଦା ରସୁଣ ପେଷ୍ଟ କରିଛି, ବାଟି ନେଉଛି ଶିଳରେ। ଭାତ ହେଇଗଲା କମ୍ପ୍ଲିଟ୍। ତ ଭାତକୁ ମୁଁ ଗାଳି ସାରିଲିଣି। ତ ଏବେ ଚାଲନ୍ତୁ ତରକାରୀ କରିବା। ତ ଆପଣମାନେ ତ ତରକାରୀ କରିବେନି, ମୁଁ ନିଶ୍ଚୟ କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ସୋୟାବିନ୍ ପାଇଁ କ'ଣ କାଟି ଦେଖନ୍ତୁ, ସୋୟାବିନ୍, ଆଳୁ, ପିଆଜ, ରସୁଣ ଅଦା ପେଷ୍ଟ, ଆଉ ଇଏ ହେଉଛି ଟମାଟୋ ଆଉ ଧନିଆ ଗୁଣ୍ଡ।
ମୁଁ ଆଳୁ ସିଝେଇ ନେଇଛି। ଏବେ ସୋୟାବିନ୍କୁ ଭାଜିବା। ସୋୟାବିନ୍ ଭାଜିବା ପାଇଁ ଆମେ କଢ଼େଇରେ ତେଲ ଦେଲା। ତେଲ ଗରମ ହେଇଗଲା ପରେ ସୋୟାବିନ୍ ପକାଇକି ତା ଦେହରେ ହଳଦୀ ଆଉ ଲୁଣ ଆମେ ଦେଇଦେବା। ହଳଦୀ ଲୁଣ ଦେଇକି ଆମେ ଭାଜି ନେବା।
ସୋୟାବିନ୍ ଭଜା ହେଇଗଲା, କାଢ଼ିଦେଲି। ସେ ଟିକେ ସୋରିଷ ଟିକେ ଚିନି ପକେଇଲେ କ'ଣ ହୁଏ ନା, ଟିକେ କଲର୍ ଆସିଯିବ ତରକାରୀଟା।
ତ ତରକାରୀକୁ କଲର୍ କରିବେ, କିନ୍ତୁ ଏତିକି ଉପରେ ଟିକେ ଲାଲ ହେଇ ଆସିଲେ ମାନେ ପିଆଜ ପକାଇଦେବେ, କିନ୍ତୁ ନହେଲେ ଯଦି ପୋଡ଼ିଯିବ ତାହେଲେ ତରକାରୀଟା ବି ଭଲ ଟେଷ୍ଟ ରହିବନି। ତ ସେଥିପାଇଁ ଆପଣ ଚିନି ଦେଲାବେଳେ ଟିକେ ଦେଖି ଚାହିଁକି ଦେବେ ଆଉ ଟିକେ ଭଲ ଭାବରେ କରିବା। ତ ସେ ପିଆଜଟାକୁ ଭାଜି ନେବା। ପିଆଜ
ହଳଦୀ ପକାଇ ନେଉଛି। ହଳଦୀ ପକାଇଲେ କଲର୍ ହେବ। ଆଉ ଲୁଣ ପକାଇଦେବେ ଆଉ ଟିକେ ପିଆଜରେ ଆପଣ ଭାଜିଲା ବେଳେ ବ୍ରାଉନ୍ କଲର୍ ପଳେଇ ଆସିବ।
ପିଆଜ ଭାଜି ହେଇସାରିଲା ପରେ ଆମେ ପକାଇଦେବା ଅଦା ମସଲା, ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ, ଅଦା ପିଆଜ ରସୁଣ ପେଷ୍ଟ ରଖିଥିଲେ, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଟିକେ କଷି ନେବା। ସେଥିରେ ଆମେ ଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବା।
ଚାମଚ ପକାଇ ମୁଁ ଜିରା ପାଉଡ଼ର। ଏଟା କୋଉଠି କୀର୍ତ୍ତନ ହଉଛି?
ମସଲାରୁ ତେଲ ମସଲା ଯେତେବେଳେ ଅଲଗା ହେବ ଦେଖିବେ, ତାହେଲେ ସେ ଜାଣିବେ ଯେ ମସଲା କଷା ହେଇଗଲା। ତେବେ ମସଲା କଷି ହେଇଗଲାଣି, ତମେ ସୋୟାବିନ୍ ପକାଇକି ତାକୁ ଭଲ ଭାବରେ କଷି ନେବା ଟିକେ। ସୋୟାବିନ୍ଟା ଟିକେ କଷିଗଲା ପରେ ତାପରେ ଆଳୁ, ଆମେ ଆଳୁ ପକାଇକି ତାକୁ ବି ଟିକେ କଷି ନେବା।
ତରକାରୀ हो गया।
ଏବେ ତରକାରୀ ହେଇଗଲା। ତରକାରୀ ଓହ୍ଲେଇକି ଏବେ ମୁଁ କରିବି ଓଉ ଖଟା। ତ ଓଉ ଖଟା ପାଇଁ ମୁଁ ଓଉକୁ ସିଝେଇ ନେଇଥିଲି, ଆପଣଙ୍କୁ ତ କହିଥିଲି। ତାପରେ ଏବେ ମୁଁ ପକାଇ ନେଉଛି ତା ଦେହରେ ସୋରିଷ ତେଲ କିଛି। ସେଥିରେ ଆମେ ଦେବା ଶୁଖିଲା ଲଙ୍କା, ତେଜପତ୍ର ଆଉ ଫୁଟଣ ଦେଇକି ଫୁଟେଇ ନେବା। ଫୁଟି ସାରିଲା ପରେ ତାପରେ ଆମେ ରଖି ଛେଚିକି ରଖିଥିଲି ରସୁଣ, ଚାରି ପାଖ ରସୁଣ ଛେଚିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ଅଳ୍ପ ଦର ଭଜା ହେଇସାରିଲା ପରେ ଆମେ ସେଥିରେ ବାଟି ନେବା ସୋରିଷ ମସଲାକୁ ଦେଇଦେବା। ସୋରିଷ ମସଲା ବେଶୀ ବି କଷିବେ ନାହିଁ, କାରଣ ପିତା ହେଇଯିବ। ତ ଅଳ୍ପ ଟିକେ ଖାଲି କଷିକି ତାକୁ ଆପଣ ସେଥିରେ ଦେଇଦେବେ ଖଟା। ତ ଆମେ ଦେବା ଏଥିରେ, ମୁଁ ଯେଉଁ ସୋରିଷ ମସଲା ରଖିଥିଲି ତାଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଆଉ ଟିକେ ହଳଦୀ ଦେଲି, ଆଉ କିଛି ମସଲା ଦେବା ଦରକାର ନାହିଁ। ତ ଆପଣ ଏତିକି ଦେଇ ସାରିଲା ପରେ ସେଥିରେ ଆମେ ଟିକେ କଷି ନେଇକି ତାପରେ ଆମେ ଦେଇଦେବା। ଏବେ ଓଉକୁ ଢାଳି ନେବା ତା ଦେହରେ। ଓଉକୁ ମୁଁ ଚିପୁଡ଼ି ନେଲି, ସିଝେଇଥିଲି, ତାକୁ ଚିପୁଡ଼ି ନେଲି, କାରଣ ଓଉଟା କଷା ଲାଗୁଥିଲା। ତ ଆପଣ ଦରକାର ନାହିଁ, ସିଝେଇ ସାରିଲା ପରେ ସେଇ ପାଣି ଦେଇଦେବେ, ଖଟା ରହିବ, କିଛି ଅସୁବିଧା ହେବ ନାହିଁ। ଯେହେତୁ ଏଇ ଓଉଟା ଟିକେ ଖଟା ମାନେ କଷାଳିଆ ଥିଲା, ସେଥିପାଇଁ ମୁଁ ଚିପୁଡ଼ି ନେଲି, ଟିକେ କଷି ନେଲି। ଟିକେ ଟିକେ କଷିବା, ବେଶୀ କଷିବାନି, କଷିକି ପାଣି ଦେଇଦେବା। ଭୃଷୁଙ୍ଗା ପତ୍ର ତ ମୁଁ ତୋଳିକି ଆଣି ରଖିଥିଲି, କିନ୍ତୁ ମୁଁ ପକାଇବା ପାଇଁ ଭୁଲି ଯାଇଛି। ଫୁଟେଇବା ବେଳେ ଯେତେବେଳେ ଆମେ ଲଙ୍କା ତେଲ ପକେଇଲେ ସେତେବେଳେ ପକାଇବା କଥା, ଭୁଲି ଯାଇଛି। ତ ମୁଁ ଏବେ ଟିକେ ଭାଜି ନେଲି ତଳେ, କିଛି ଅସୁବିଧା ହେବ ନାହିଁ। ତାକୁ ଗୋଳେଇ ଦେଲେ ବି କୌଣସି ବାସ୍ନା ଭଲ ରହିବ, କିଛି ଅସୁବିଧା ହେବ ନାହିଁ। ତ ମୁଁ ଏଥିରେ ପକାଇ ନେଲି। ଆପଣ ଚାହିଁଲେ ଭୃଷୁଙ୍ଗା ପତ୍ର ଯେତେବେଳେ ଆଣିବେ, ଆପଣ ଫାଷ୍ଟରେ ଫୁଟେଇଲା ବେଳେ ପକାଇ ନେବେ। ଓ ଖଟାରେ ମୁଁ ଏଠି ଚିନି ଦେଇଦେଲି ଗୋଟେ ଚାମଚ, ଦେଢ଼ ଚାମଚ, ଦେଢ଼ ଚାମଚ ଚିନି ଦେଇଦେଲି। ଆପଣ ଚାହିଁଲେ ଅଧିକ ମିଠା ଖାଇବେ ଦେଇପାରିବେ, ଆଉ ଚାହିଁଲେ ଗୁଡ଼ ବି ଦେଇପାରିବେ। ତ ମୁଁ ଏକୁ ଏବେ ଚିନିଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଦେଇଦେବା ପାଣି। ପାଣି ଟିକେ ଫୁଟି ଆସିଲା ପରେ ଓହ୍ଲେଇଦେବା, କାରଣ ଯେହେତୁ ଆମେ ଓଲଟାକୁ ସରି ଓଉଟାକୁ ସିଝେଇ ନେଇଛି, ଆଉ ଖାଲି ସୋରିଷ ମସଲା ଟିକେ ଗ୍ୟାସ୍ ମାରିବା ପାଇଁ 2 ଫୁଟଣ ଆସିଲେ ଆମେ ଓହ୍ଲେଇ ନେବା। ଆମର ରେଡ଼ି ହେଇଯିବ ଆଉ ଓଉ ଖଟା। ଦେଖନ୍ତୁ, ପାଣି ମରିଯାଇଛି ଆଉ ବଢ଼ିଆ ଯାଇଛି, ହେଇଗଲା ଆମର ରେଡ଼ି ହେଇଗଲା ଓଉ ଖଟା। ଏବେ ଚାଲନ୍ତୁ ଆମେ କରିବା ପତ୍ରପୋଡ଼ା।